5 ବର୍ଷ ହେଲାଣି। ଆମ ବେଳେ ଆମେ ଏତେବେଳକୁ ଚାରିଥର ପୋଖତି ହେଇସାରନ୍ତୁଣି।
ଧୀରେ କହିଲେ ହବନି ତୋତେ?
ତୋର ଯଦି ଏତେ ମାଇପ ପ୍ରେମ ଉଛୁଳି ପଡୁଛି, ତାହେଲେ ତାକୁ କହୁନୁ ଛୁଆଟିଏ ଦବ।
ମୁଁ ଏକଦମ ଏକୁଟିଆ ହେଇଯାଇଛି। ଜୀବନ କେତେ ଦିନ ରହିଲା, ସେତିକି ଦିନ ବଞ୍ଚିବା ପାଇଁ ଯଦି କିଛି ଅଲ୍ଟରନେଟିଭ ମିଳିଯାଆନ୍ତା ତାହେଲେ।
ଶାରୀରିକ ଆବଶ୍ୟକତା ପୂରଣ କରିବା ପାଇଁ ଆଧୁନିକ ମାଧ୍ୟମ, ଯେତେବେଳେ ଚାହିଁବ ବାସ୍ ୟୁଜ୍ ଇଟ୍।
ତାହେଲେ ଏମିତି ଅନନ୍ୟାଚୁରାଲ ୱେରେ ଗୋଟେ କଢେଇ ସହିତ।
ତମ ଲୋନଲିନେସ୍ର ଏଇଟା ହିଁ ସଲ୍ୟୁସନ୍। କାମ ମଣିଷ ପରି, କିନ୍ତୁ ସେ ଗୋଟେ ମେସିନ୍।
ସୁରଜ, କିଏ କେହି ନାହିଁ ସେଇଠି।
ରାତି 11ଟା ଯାଏଁ କୋଉଠି ବାହାରେ ବୁଲୁଥିଲୁ? ସତ କହ, କୋଉ ଟୋକା ସାଙ୍ଗେ ଶୋଇବାକୁ ଯାଇଥିଲ?
Mean minded.
କହିଲୁ?
Why don't you divorce him?
ମାରିଦେବି ସେ ମତେ, ମାରିଦେବେ ମତେ ସେ।
ଏ, ମୁଁ ଅଛି ନା ତମ ସାଙ୍ଗରେ, and I promise you, ତୁମକୁ କିଛି ବି ହେବାକୁ ଦେବିନି।
ଆରେ, ପିଲା ଛୁଆ ନହେଲେ ଘରକୁ ଗୋଟେ ନୂଆ ମାଇପ ଆଣନ୍ତି ନା ଆଉ।
ତାହେଲେ ଭାଇର ବାର ବାର ଯଦି ମତେ ତୁ କହିବୁ ନା ଡାକ୍ତର ପାଖକୁ ଯା, ତ ମୁଁ ଘର ଛାଡ଼ିକି ପଳେଇବି।
ତମ ଭିତରେ ମୁଁ କୌଣସି ଫିଲିଙ୍ଗସ୍ ପାଇଲିନି।
ମୁଁ ଆପଣଙ୍କୁ ସାଟିସ୍ଫାଇ ତ କରିପାରିବି, କିନ୍ତୁ ସମାନ ଉତ୍ତେଜନା ଦେଇପାରିବିନି।
I'm not that kind of girl you can easily fuck with.
ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଦୟା କରିକି ସମସ୍ତେ ହଲ୍କୁ ଆସନ୍ତୁ ମାର୍ଚ୍ଚ 8 ତାରିଖରେ। ଭାଇ ଯେଉଁ ଏତେ ସୁନ୍ଦର ଟିପ୍ପଣୀ ଦେଲେ ତ୍ରିକନ୍ୟା ବିଷୟରେ, ଶୈଳଜା ବିଷୟରେ, ତାର ପୁରା କାହାଣୀ ଜାଣିବା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ସିନେମା ହଲ୍କୁ ତ୍ରିକନ୍ୟା ଦେଖିବା ପାଇଁ। ତ ହଁ, ତ୍ରିକନ୍ୟାରେ ଆପଣମାନଙ୍କୁ ବିଭିନ୍ନ ବିଭିନ୍ନ ପରିସ୍ଥିତିରେ କେମିତି ତିନୋଟି କନ୍ୟା ନିଜକୁ, ନିଜର ପାରିପାର୍ଶ୍ୱିକ ଲୋକମାନଙ୍କୁ ସମ୍ଭାଳିଛନ୍ତି, ସେଇଟା ଆପଣଙ୍କୁ ଦେଖିବାକୁ
ଆମେ ଟ୍ରେଲର ଲଞ୍ଚ ଆଜି ଥିଲା। ଆମେ ଷ୍ଟାର୍ଟିଂରୁ ବହୁତ ଭଲସେ ଦେଖେଇଛୁ ଷ୍ଟୋରିଜ୍ ଗୁଡ଼ା କ'ଣ, ସବୁ କିଛି ନ କହିକିରି। ଆପଣ ସିନେମା ଦେଖିଲେ ଜାଣିପାରିବେ କି ଗଞ୍ଜଣା ସହିକିରି ସିଏ କ'ଣ ଷ୍ଟେପ୍ ନେଉଛି। ତ ଆମ ସିନେମାର ମାନେ ହେଲା ସେଇଆ, ଗୋଟେ ଝିଅ, ଗୋଟେ ନାରୀ ସବୁବେଳେ ଚୁପ୍ କାହିଁ ରହିବ?
ଯେତେବେଳେ ଏ କାହାଣୀ ଆମେ ସୁଟ୍ କଲୁଣି 2021ରୁ, ତେଣୁ ଯେତିକି ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ହଁ, ସବୁକିଛି ରିଭିଲ୍ ନ କରିକି କହିବି ଯେ ପ୍ରଥମେ ଯେତେବେଳେ ଚରିତ୍ର ପାଇଁ ମୋତେ କୁହାଗଲା, ସେତେବେଳେ ମୋତେ ବି ମାନେ ମୁଁ ଟିକେ ଷ୍ଟ୍ରେସ୍ ଥିଲି ଯେ ଏ ଚରିତ୍ରକୁ କେମିତି ସମସ୍ତଙ୍କ ସାମ୍ନାକୁ ଆଣିପାରିବି, କେତେ ଜୀବନ୍ତ ବନେଇ ପାରିବି, କାହିଁକିନା ଇଏ ଜୀବନ୍ତ ଚରିତ୍ରଟେ।